ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା ତେବେ ରାଶିଧିପତି ମଙ୍ଗଳ ସେକେଣ୍ଡ ହାଉସରେ ଅବସ୍ଥାନ କରୁଛନ୍ତି ଏବଂ ଗୁରୁଙ୍କ ସ୍ଥିତି ଆପଣଙ୍କ ପାଇଁ ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତେଣୁ ବିଗତ ସମୟମାନଙ୍କରେ ଆପଣ ବହୁତ ମାନସିକ ଚାପରେ ଥିଲେ, ଶାରୀରିକ କଷ୍ଟ ଏବଂ ଅନିଚ୍ଛା ବୋଧତା ଆପଣଙ୍କ ପାଇଁ କାର୍ଯ୍ୟ ବା ପ୍ରଗତିରେ ବାଧା ସାଜିଥିଲା। କିନ୍ତୁ ଏ ବର୍ଷ ଆପଣଙ୍କ ପାଇଁ ଏକ ଅପରଚୁନିଟି ନେଇ ଆସୁଛି, କାରଣ ଜୁନ୍ ମାସଠାରୁ ନବମ ବୃହସ୍ପତି ହେବେ, ଯିଏକି ଆପଣ ଭାଗ୍ୟ ସାଥ ଦେବ। ନବମ ବୃହସ୍ପତି ଆପଣଙ୍କ ପାଇଁ ପଞ୍ଚମ କ୍ଷେତ୍ର ଦୃଷ୍ଟି ରଖୁଥିବା ହେତୁ ପଞ୍ଚମ କ୍ଷେତ୍ର ହେଉଛି ଆମର ଅପରଚୁନିଟିର କ୍ଷେତ୍ର। ତେଣୁ ବୃହସ୍ପତିଙ୍କ ଦୃଷ୍ଟି ଏବଂ ଅବସ୍ଥାନ ଦୁଇଟି ଯାକ ଆପଣଙ୍କ ପାଇଁ ଶୁଭଦାୟକ ରହୁଛି ଏବଂ ରାଶିକୁ ମଧ୍ୟ ଦୃଷ୍ଟି ରହୁଛି। ଏହା ଏକ ନଲେଜେବଲ୍ ବର୍ଷ ବୋଲି କୁହାଯାଇପାରେ। ଯେଉଁ ଅନିଚ୍ଛା ବୋଧତା ଅଛି, ଯେଉଁ ଆଗ୍ରହ ନାହିଁ, ଯେଉଁ ଇଚ୍ଛା ଶକ୍ତି ଆପଣ କମିଯାଉଅଛି, କିନ୍ତୁ ଏ ବର୍ଷ ଦେଖିବେ ସେଗୁଡ଼ିକ ବୃଦ୍ଧି ହେବ। କାରଣ ରବିନାରାୟଣଙ୍କ ବର୍ଷ ହେତୁ ଆପଣ ଦେଖିବେ ନିଜ ଭିତରେ ଉର୍ଜା ସୃଷ୍ଟି କରିବେ, ନିଜକୁ ନିଜେ ମୋଟିଭେଟ୍ କରିବେ, ଜିମ୍ ଯିବେ, ଆପଣ ଫିଜିକାଲ ଫିଟନେସ୍ ନିମନ୍ତେ ଆକ୍ଟିଭ ରହିବେ। କିଭଳି ନିଜ ଭିତରେ କ'ଣ କମି ଅଛି, କ'ଣ ଜିନିଷ ନେଗେଟିଭିଟି ଅଛି, ତାକୁ ଆପଣ ଜାଣି ନିଜକୁ ସୁଧାରିବାକୁ ଚେଷ୍ଟା କରିବେ। ପଞ୍ଚମ କ୍ଷେତ୍ରରେ ବୃହସ୍ପତିଙ୍କ ଦୃଷ୍ଟି ରହିବ। ପଞ୍ଚମ କ୍ଷେତ୍ର ଯେ ଆମର ଶିକ୍ଷାର କ୍ଷେତ୍ର ଏବଂ ପଞ୍ଚମାଧିପତି ଗୁରୁଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କ ଉପରେ ରହିବ, ଆପଣ ଶିକ୍ଷା କ୍ଷେତ୍ର ଦେଖିବେ ବହୁତ ଭଲ ରେଜଲ୍ଟ କରିବେ। ମନ ଭିତରେ ଉତ୍ସାହ ଆଗ୍ରହ ଆସିବ ନୂତନ ଶିକ୍ଷା ନିମନ୍ତେ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ବା ଯେଉଁମାନେ ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଗବେଷଣାତ୍ମକ କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ହି ବଢ଼ିଆ ରହିବ। ଅଶୁଭତ୍ୱକୁ ହ୍ରାସ କରିବା ନିମନ୍ତେ, ଶୁଭତ୍ୱ ଲାଭ କରିବା ନିମନ୍ତେ ଆପଣ ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ, ଯୋଗା ପ୍ରାଣାୟାମ କରନ୍ତୁ। ଦେଖିବେ ବର୍ଷର ଅନେକ ଅଶୁଭତ୍ୱକୁ କାଟିଦେଇ ଆପଣ ଶୁଭତ୍ୱ ଲାଭ କରିବେ।